ବାଙ୍କି ଝୋଳ ଗ୍ରାମ ସହ ତିନି ଖଣ୍ଡ ଗାଁକୁ ଯିବାକୁ ହେଲେ ନଈରେ ରସି ଭରସା। ରସି ଭରସାରେ ତିନି ଖଣ୍ଡ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ଗ୍ରାମ ପଞ୍ଚାୟତର ବାଙ୍କିଝୋଳା, ଚଡ଼ିଆପଦା ଓ ଜକରାପୋଲି ଗାଁରେ। ଏହି ତିନି ଖଣ୍ଡ ଗ୍ରାମବାସୀଙ୍କୁ ବର୍ଷାଦିନ ଆସିଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏମିତିକି ମେଡିକାଲ ହେଉ କିମ୍ବା ଦୈନନ୍ଦିନ ଜରୁରୀ ସେବା ପାଇଁ ଯିବାକୁ ହେଲେ ରସି ଭରସାରେ ବିପଦ ସଂକୁଳ ଅବସ୍ଥାରେ ଯିବାକୁ ପଡୁଛି। ଛାତ୍ରଛାତ୍ରୀମାନେ ନଦୀର ଜଳସ୍ତର ବଢ଼ିଲେ ବିଦ୍ୟାଳୟକୁ ନ ଯାଇ ଘରେ ହିଁ ରହିବାକୁ ପଡୁଛି, ଯାହାକୁ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ସହ ବ୍ଲକ ପ୍ରଶାସନକୁ ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନି। ଆମେ ଏନେଇ ମୋହନା ବିଡିଓଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। ହେଲେ ଦେଖାଯାଉ ବ୍ଲକ ପ୍ରଶାସନ ହେଉ କିମ୍ବା ଜିଲ୍ଲା ପ୍ରଶାସନ କେତେ ତତ୍ପରତା ହୋଇ ଏହି ତିନି ଖଣ୍ଡ ଗ୍ରାମକୁ ଯୋଗାଯୋଗ କରିବା ପାଇଁ ପୋଲ ନିର୍ମାଣ କରୁଛନ୍ତି, ତାହା ଚାହିଁ ରହିଛନ୍ତି ଗ୍ରାମବାସୀ।
ଆଉ ଆମେ କେତେ ଅଭିଯୋଗ କଲୁନି, କେତେ ମିଡ଼ିଆ କଲୁନୁ, ହେଲେ ଆମର ଗୁହାରି କିଏ ଶୁଣୁନାହାନ୍ତି। ଆଉ ଦେଖୁଛ ତ, ଆମେ ଦଉଡ଼ି ବାନ୍ଧିକି ଏପଟ ସେପଟ ହଉଛୁ ମଣିଷ ପାଣିରେ। ଆଉ ଚାଉଳ ପତ୍ର ନେବାକୁ ବି ଅସୁବିଧା, ଆଉ ଚାନ୍ଦିପୁଟୁ ବାହାରିବାକୁ ବି ଅସୁବିଧା। ଆଉ ସେମିତି ଅସୁବିଧା ତଳେ ଯାଉଛୁ ଆଉଛୁ ଆଉ ପାଣି ଡେଇଁକି ଆଉ।
ବାନ୍ଧିକି ଯିବା ଆସିବା କରୁଛୁ। ବହୁତ ପାଣି ହେଇଗଲେ ପିଲାମାନଙ୍କୁ ସ୍କୁଲ ଯିବାକୁ ସୁବିଧା ନାହିଁ। ପିଲାମାନେ ଘରେ ରହିଯାଉଛନ୍ତି, ସପ୍ତାହଟେ ନାହିଁ, 2 ସପ୍ତାହ ନାହିଁ, ଏମିତି ରହିଯାଉଛନ୍ତି। ପାଣି ଶୁଖିଲା ଯାଉଛନ୍ତି। ଚାଉଳ ପାଇଁ ଯିବୁ ବୋଇଲେ ହେଲେ ମାସକର ଚାଉଳ ରହିଯାଉଛି। ଭତ୍ତା ପଇସା ବି ବୁଢ଼ୀମାନେ ଆଣିପାରୁନାହାନ୍ତି। ଆଉ ଏମିତି ଜ୍ୱର ନାର କାହାକୁ ହେଲେ ବି କିଏ ବି ଆଉ ମେଡ଼ିକାଲ ଯାଇପାରୁନାହାନ୍ତି।
ସ୍କୁଲ ପିଲାମାନେ କିଭଳି ଯାଉଛନ୍ତି?
ସ୍କୁଲ ପିଲାମାନେ ପାଣି ଆସିଲେ ରହିଯାଉଛନ୍ତି ଘରେ, ପାଣି ଶୁଖିଲେ ଯାଉଛନ୍ତି। ସେମିତି ହେଇକି ସପ୍ତାହ 2 ସପ୍ତାହ ଏମିତି ପିଲାମାନଙ୍କର ବି ଆଉ ପାଠପଢ଼ା ବନ୍ଦ ହେଇଯାଉଛି ଆଉ।
ପୂର୍ବରୁ ସମସ୍ତଙ୍କୁ ନମସ୍କାର ଆପଣମାନଙ୍କୁ। ମୋର ନାମ ହେଉଛି ସୋମନାଥ ମଣ୍ଡଳ, ଚାନ୍ଦିପୁଟ ଜିପିର ସମିତି ସଭ୍ୟ। ଏ ପୋଲ ନିମନ୍ତେ ଅନେକ ଆମେ ଗ୍ରିଭେନ୍ସ ପକେଇଛୁ ଆଜ୍ଞା। ପୁଣି କେତେ ଦିନ ପରେ ଯେଉଁ ବିଡ଼ିଓ ସାର୍ ମଧ୍ୟ ଆସିକି ଦେଖିଲେ ବୋଲି କହୁଥିଲେ, ମୁଁ ସେଇଟା ଜାଣିନଥିଲି, ମା ଯାକ କହୁଥିଲି। ଆଉ ଲିଷ୍ଟ ଆମେ DRDO ପଠେଇଲୁ ବୋଲି କହୁଥିଲେ, ସେଇଟା ରିଟର୍ଣ୍ଣ କରିକି ଆଉ ପୁଣି ବ୍ଲକରେ ଆଉ ସେଇଟା ବ୍ଲକ ହେବ ଆଉ DRDରେ କାମ ହେବନି ବୋଲିକି ଆଉ ସାର୍ ମଧ୍ୟ ମାନେ ଜେଇ ସାର୍ କହୁଥିଲେ। ସେଥିପାଇଁ କାହା ଦ୍ୱାରା କାମ ହେବ ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ଆଉ ଆମର ସଡ଼ିଆପଦା, ବାଙ୍କିଜୋଳା ଆଉ ପଲାବନ୍ଧା ଏ ଚାରିଟା ପାଞ୍ଚଟା ଗାଁରେ ଅନେକ ଆମର ଚାନ୍ଦିପୁଟ ମାନେ ତାଙ୍କର ଯାତାୟାତ। ଆଉ ସେପଟେ କିଛି ଦୋକାନ ନାହିଁ, କିଛି ନାହିଁ। ଯାହା କୌଣସି କିଣାକିଣି ହଉ, ସ୍କୁଲ ହଉ, ମେଡ଼ିକାଲ ହଉ, ଏପଟେ ଆଗେ ଯାତାୟାତ କରୁଛନ୍ତି। ସେଥିପାଇଁ ଆମେ ସମିତି ସଭ୍ୟ ଭାବରେ ମଧ୍ୟ ଆମେ ବହୁତ ଚେଷ୍ଟା କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନି। କାହା ଦ୍ୱାରା ହେବ? ଆମେ ପ୍ରଶାସନକୁ ଆମେ ଆଉ ଆମର ଭୁଲ ନା ଆମେ ଠିକ୍ ଭାବରେ ଜଣେଇ ପାରୁନୁ। ସେଥିପାଇଁ ସମସ୍ତେ ମା ଯାକ ତ ଆଜି ଡାକୁଥିଲେ, ସେଥିପାଇଁ ବିଶେଷ କରି ମୁଁ ମଧ୍ୟ ଆସିକି ଆଉ ପ୍ରତିନିଧି ଭାବରେ ମୁଁ ଆଜି ଛିଡ଼ା ହେଲି।